ପଣ୍ଡିତ ଗୋପବନ୍ଧୁଙ୍କର ଜୀବନାଦର୍ଶ ଏବେ ସମସ୍ତଙ୍କର ଧେୟ ହେବା ଆବଶ୍ୟକ ବୋଲି ଆଜି ପୂର୍ଣ୍ଣାଙ୍ଗ ଉତ୍କଳ ଉନ୍ନୟନ ନ୍ୟାସୀ ମଣ୍ଡଳ ଦ୍ୱାରା ୟୁନିଟ୍ 3 ସ୍ଥିତ ବୁଦ୍ଧ ମନ୍ଦିର ସଭାଗୃହରେ ପାଳିତ ହେଉଥିବା 146ତମ ଜୟନ୍ତୀ ଉତ୍ସବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେଇ ଉପସ୍ଥିତ ଶ୍ରୋତାମଣ୍ଡଳୀଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ଅନୁଷ୍ଠାନ ସଭାପତି ଶ୍ରୀ ସୀତାବଲ୍ଲଭ ମହାପାତ୍ରଙ୍କ ସ୍ୱାଗତ ଅଭିଭାଷଣ ପରେ ସାଧାରଣ ସମ୍ପାଦକ ଶ୍ରୀ ପରଶୁରାମ ଦ୍ୱିବେଦୀ ଅନୁଷ୍ଠାନର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବାକୁ ଯାଇ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ଓ ସୁରକ୍ଷା ନିମନ୍ତେ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ। ଉତ୍କଳମଣିଙ୍କ ଆଦର୍ଶମୟ ଜୀବନରେ ଆଜିର ଛାତ୍ର ସମାଜକୁ ଅନୁପ୍ରାଣିତ କରିବା ନିମନ୍ତେ ମହାମହିମ ରାଜ୍ୟପାଳଙ୍କ ପରାମର୍ଶ ଓ ଆର୍ଥିକ ସହାୟତାରେ ଅନୁଷ୍ଠାନ ଦ୍ୱାରା ପ୍ରକାଶିତ 10,000 ପୁଣ୍ୟାତ୍ମା ଗୋପବନ୍ଧୁ ପୁସ୍ତକ ସାରା ଓଡ଼ିଶାର ସ୍କୁଲମାନଙ୍କରେ ବଣ୍ଟନ କରାଯାଉଥିବା ଶ୍ରୀ ଦ୍ୱିବେଦୀ ପ୍ରକାଶ କରିଥିଲେ। ଇତ୍ୟବସରରେ ଅନୁଷ୍ଠାନ ତରଫରୁ ମହାମହିମ ରାଜ୍ୟପାଳଙ୍କୁ ଉପଢୌକନ ପ୍ରଦାନ ପୂର୍ବକ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ତତ୍ସହିତ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡର ବରିଷ୍ଠ ଓଡ଼ିଆ ଲେଖକ ଶ୍ରୀ ବିଷ୍ଣୁପଦ ସିଂହଦେଓଙ୍କୁ ତାଙ୍କ ଦ୍ୱାରା ଲିଖିତ ମହାକବି କାଳିଦାସଙ୍କ ମହାକାବ୍ୟ ମେଘଦୂତର ଭାବାନୁବାଦ ପାଇଁ ରାଜ୍ୟପାଳ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଓ ପଣ୍ଡିତ ଗୋପବନ୍ଧୁଙ୍କ ଜୀବନୀ ଉପରେ ହୋଇଥିବା ବକ୍ତୃତା ପ୍ରତିଯୋଗିତାରେ 6 ଜଣ କୃତି ଛାତ୍ରୀଙ୍କୁ ମଧ୍ୟ ପୁରସ୍କାର ବଣ୍ଟନ କରିଥିଲେ। ଏହାପରେ ଅନୁଷ୍ଠାନର ପ୍ରାକ୍ତନ ଯୁଗ୍ମ ସମ୍ପାଦକ ବିଷ୍ଣୁପ୍ରସାଦ ନନ୍ଦଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ରୂପେ ମୁଖପତ୍ର ମୈତ୍ରୀର ଗୋଟିଏ ବିଶେଷକ ଉନ୍ମୋଚିତ ହୋଇଥିଲା। ଉତ୍କଳମଣିଙ୍କ ଜୀବନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ ବରିଷ୍ଠ ପ୍ରଫେସର ଡକ୍ଟର ଶରତଚନ୍ଦ୍ର ରଥ, ଡକ୍ଟର ଆରତୀ କର, ଶ୍ରୀ ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର, ଡାକ୍ତର ଅଶୋକ ମହାପାତ୍ର, ଶ୍ରୀ ପ୍ରଦ୍ୟୁମ୍ନ ଶତପଥୀ ଆଦି ବିଶିଷ୍ଟ ବ୍ୟକ୍ତିଗଣ। ଉତ୍ସବର ପ୍ରାରମ୍ଭରେ ଭଜନ ପରିବେଷଣ କରିଥିଲେ ଶ୍ରୀମତୀ ଅମିତା ପ୍ରଭା ସ୍ୱାଇଁ ଓ ମଧୁସ୍ମିତା ବିଶ୍ୱାଳ। ପରିଚାଳନା ସଂଯୋଜନା କରିଥିଲେ ସଂସ୍କୃତି ସମ୍ପାଦକ ଶ୍ରୀ ରମାକାନ୍ତ ମିଶ୍ର। ତାଙ୍କୁ ସହଯୋଗ କରିଥିଲେ ଯୁଗ୍ମ ସମ୍ପାଦକ ଶ୍ରୀ କୈଳାସ ଚନ୍ଦ୍ର ରଥ ଓ ସମ୍ପାଦକ ଶ୍ରୀ ରାମ ନାରାୟଣ ମିଶ୍ର। ଅନୁଷ୍ଠାନର କୋଷାଧ୍ୟକ୍ଷ ଶ୍ରୀ ବିରଜା ପ୍ରସାଦ ଶତପଥୀଙ୍କ ଧନ୍ୟବାଦ ଅର୍ପଣ ପରେ ଉତ୍ସବର ପରିସମାପ୍ତି ଘଟିଥିଲା।
जितना बच्चा 1 लाख, 2 लाख जितना नहीं, ये 2 महीना लगा इस पुस्तक को बनाने में चित्रों के साथ। ये 1 लाख छपे, 2 लाख छपे, 1 करोड़ लगे, 2 करोड़ लगे, जितना लगे, ये हर बच्चे को ये पुस्तिका 5वीं क्लास के बच्चे को दिया जाता है। तो ये इसमें 2 महीना लगा है और इनको लेखक हैं दास बेन उन्होंने इसको चित्रों के साथ तैयार किया। उनके बचपन से लेकर एक एक चित्र को उन्होंने किया, बड़ी मेहनत से 2 महीना लगा कर किया है। ये पुस्तिका भी हम सब बच्चों को, ताकि कम से कम उड़ीसा के हर बच्चे को, बहुत धन्यवाद है मतलब महापात्रा जी का कि 8000 पुस्तकें बांटी है, जैसे उन्होंने कहा 2000 और बांटने वाले हैं। अपना पैसा जितना था सब लगाया, और चाहिए तो और मिल जाएगा, कोई दिक्कत नहीं है, पैसे बहुत फंड है। इसलिए हम ये चाहते हैं कि ये पुस्तक भी उड़ीसा के हर बालक के पास चली जाए। तो हमने बोला है कलेक्टर्स को भी, एजुकेशन को, कि गोपबंधु के चित्र कमरों पर लगाइए, गोपबंधु का अक्षर, मधुसूदन का अक्षर, पंचसखा का अक्षर, इसे जितने भी हैं वहाँ पूरी हैं, ताकि बच्चा जब उसमें प्रवेश करता है तो उसको ध्यान में आ जाए कि वो किसकी संतान है, क्यों है और कैसे और किस लिए और क्या करने के लिए। तो ऐसा प्रयास, एक क्षुद्र सा प्रयास करने का कोशिश किया था। आप सबके आशीर्वाद से वह प्रयास अवश्य पूरा होगा, हो रहा है और अच्छे से होगा। इसी प्रार्थना के साथ बहुत ज़्यादा न कहता हुआ, फिर से मुझे गोपबंधु का चार लाइनें बोलने में आनंद आता है। मैं जगह जगह कोट करता हूँ, मेरी जाति मनुष्य, मेरा धर्म मानवता, मेरा देश अखिल विश्व और मेरा शासक प्रभु जगन्नाथ। वंदे भारत।
ସହିତ ତାଙ୍କର ପ୍ରତି ବିଶ୍ୱମଣି ସମ୍ବୋଧନ କରିବା ପାଇଁ ଯେଉଁ ଗୋଟେ ଅଭିଯାନ, ସେ ଅଭିଯାନ ପ୍ରତି ନିଜର ଅଙ୍ଗୀକାରବଦ୍ଧତା ଘୋଷଣା କରିଛନ୍ତି। ଏହି ଅବସରରେ 220 ବର୍ଷ ତଳେ ଓଡ଼ିଶାରୁ ବିଚ୍ଛିନ୍ନ ହୋଇଥିବା ଆମ ବିଚ୍ଛିନ୍ନ ଅଞ୍ଚଳର ଜଣେ ରାଜା, ସିଏ ଓଡ଼ିଆ ଭାଷାରେ ମେଘଦୂତକୁ ଅନୁବାଦ କରିବା ଏବଂ ତାଙ୍କର ବକ୍ତବ୍ୟ ଭିତରେ ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ, ଓଡ଼ିଆ ଭାଷା ସାହିତ୍ୟ ପ୍ରତି ସମର୍ପିତ ମାନସିକତା ଆଧାରରେ ଯେଉଁ ବକ୍ତବ୍ୟ ପ୍ରଦାନ ଆଜି ଥିଲା ତା'ର ବିଶେଷତ୍ୱ।
ଏବଂ କିଛି ସାରସ୍ୱତ ସୃଷ୍ଟି ମଧ୍ୟ ଆଜି ଶ୍ରଦ୍ଧାର୍ପିତ ହେଲା। ଅବଶେଷରେ ବିଶ୍ୱମଣିଙ୍କର ସାମାଜିକ ଜନଜୀବନରେ ପ୍ରତି କ୍ଷେତ୍ରକୁ ତାଙ୍କର ଅବଦାନ ପିଢ଼ି ପରେ ପିଢ଼ି ପ୍ରତ୍ୟେକ ଭାରତୀୟ ପାଇଁ, ପ୍ରତ୍ୟେକ ମଣିଷ ପାଇଁ ଏକ ପ୍ରେରଣା ପ୍ରଦାତା ଦର୍ଶନ, ତାହା ଆଜି ପ୍ରମାଣିତ ହେଲା। ଯାହା ଆଜି ବିଶେଷ କରି ଆମେ ଯେତେବେଳେ ବିଚ୍ଛିନ୍ନ ଅଞ୍ଚଳର ସେଇ ସୈନ୍ୟ ବିଭାଗ ରାଜ ପରିବାରର ଦାୟାଦ, ତାଙ୍କ ଭିତରେ ଯେଉଁ ଭାବ, ତାହା ଯେଉଁ ଓଡ଼ିଆତ୍ୱ, ଓଡ଼ିଆ ମାନସିକତା, ଓଡ଼ିଆ ମମତ୍ୱବୋଧ, ଓଡ଼ିଆ ଭାଷା ପ୍ରୀତି ଯିଏ ପ୍ରତିଫଳିତ ହେଇଥିବା ଆଜି ହେଉଛି ଇଏ ଏକ ନୈସର୍ଗିକ ଉପଲବ୍ଧି, ଯାହା ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର କୀର୍ତ୍ତି ଓ କୃତିକୁ ଉପଜୀବ୍ୟ କରି ପିଢ଼ି ପରେ ପିଢ଼ିଙ୍କ ପାଇଁ ଅମ୍ଳାନ ପଣ୍ୟ ଭାବରେ ଉପସ୍ଥାପିତ ହୋଇଛି। ଏବଂ ପୂଜ୍ୟ ପୂଜା ସଂସ୍କୃତି ତା'ର ଉଜ୍ଜୀବିତ ହେବା ସଙ୍ଗେ ସଙ୍ଗେ ଏ ମାଟିର ଏଇ ପାତାଳ ଭିତ୍ତି ସଂସ୍କୃତି ଯେ ବିଶ୍ୱଜନବନ୍ଦିତ ଏବଂ ବସୁଧୈବ କୁଟୁମ୍ବକ ଦର୍ଶନ ମହାମନ୍ତ୍ରରେ ଅଭିମନ୍ତ୍ରିତ, ତାହା ପ୍ରମାଣିତ ହୋଇଛି।
ସାର୍, ଆପଣ ପରିଚୟଟା ଦେବେ?
ସୀତାବଲ୍ଲଭ ମହାପାତ୍ର, ସଭାପତି, ପୂର୍ଣ୍ଣାଙ୍ଗ ଉତ୍କଳ ନ୍ୟାସୀ ମଣ୍ଡଳ। ଆଜି ଆମେ ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 136ତମ ଜନ୍ମ ଜୟନ୍ତୀ ଏଥିରେ ପାଳନ କରୁଥିଲୁ। ଆମେ କିଛି ଲୋକ ଉତ୍କଳମଣି କହିବା ଜାଗାରେ ଉତ୍କଳମଣି କେମିତି ବିଶ୍ୱମଣି, ତାଙ୍କ ରଚନାରେ ସେ କେମିତି ବିଶ୍ୱ କଥା ରଚନା କରିଯାଇଛନ୍ତି, ସେ ତାଙ୍କ ରଚନାରେ ବିଶ୍ୱ ବାଣିଜ୍ୟ କଥା ଯେଉଁ ରଚନା କରିଯାଇଛନ୍ତି, 1920 ମସିହା ବେଳକୁ ଭାରତ ସାହିତ୍ୟ ଜଗତରେ, ଭାରତ କବିତା ଜଗତରେ ଏମିତି କେହି ଲୋକ ନଥିଲେ ଯିଏକି ବିଶ୍ୱ କଥା ତାଙ୍କ ରଚନାରେ ରଚନା କରିଛନ୍ତି। ତାଙ୍କର ଖାଲି ସେତିକି ନୁହେଁ, ତାଙ୍କର ଯେଉଁ ବିଶ୍ୱପ୍ରୀତି କଥା ତାହା ଆଜି ଆମ ଆଲୋଚନା ହେଲା। ସୌଭାଗ୍ୟ କଥା, ଆଜିର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ, ସେ ମଧ୍ୟ ତାଙ୍କ ରଚନାରୁ ତାଙ୍କର ବିଶ୍ୱପ୍ରୀତି କଥା ଆଜି ଜଣାଇଲେ। ତେଣୁ ଆମେ ଯେଉଁ ଅଭିଯାନ ଆରମ୍ଭ କରିଛୁ, ଉତ୍କଳମଣିକି ବିଶ୍ୱମଣି କରିବାର ଯେଉଁ ଅଭିଯାନ, ସେ ଅୟାରମ୍ଭ ମାତ୍ର।
ସେଇ ଓଡ଼ିଆ ଝିଅମାନେ ବର୍ତ୍ତମାନ ଆମର ଚାରିଶାଳୀ ସବୁ ଚଳାଉଛି, ଚାଲିଛି। ଆଉ ଗୋଟିଏ ଆମେ ଆଜି କେତେ ଗୁଡ଼ିଏ କଥା ଏଠି କରୁଛୁ, ପିଲାମାନଙ୍କୁ ପୁରସ୍କାର ରାଜ୍ୟପାଳ ମହୋଦୟ। ଆଉ ଗୋଟେ କରୁଛୁ, ଆମର ଜଣେ ବିଷ୍ଣୁପଦ ବାବୁ, ଯାହାକୁ ସେ ସମ୍ବର୍ଦ୍ଧିତ କଲେ। ସେ ବିଷ୍ଣୁପଦ ବାବୁ, ଆପଣ ବିଚାର କରିପାରିବେନି କେତେ ବର୍ଷ ହେଲାଣି, 48 ମସିହା ମେ ମାସରୁ ଗଲାଣି, ସଢ଼େଇଗଲା, ଖର୍ଚ୍ଚ ମାସ ଅଞ୍ଚଳ ଆମ ହାତରୁ ଚାଲିଗଲାଣି, ସଢ଼େଇ ନିଆଗଲା, ସଢ଼େଇ ନିଆଗଲା। ନିଜେ ବସିକିରି ଆସିକିରି ଆମକୁ ଯେ ଗୃହମନ୍ତ୍ରୀ ଚିଠି ଦେଇ ଦେଇକିରି ଯାଇଥିଲେ ଆମକୁ, ତାକୁ ଛଡ଼େଇ ନିଆଗଲା ମେ 18 ତାରିଖ। ସେ କେତେ ଆନ୍ଦୋଳନ, କେତେ କଥା କହି ସମୟ ନଷ୍ଟ କରିବାକୁ ମୁଁ ଚାହୁଁନି। ଏତିକି ଚାହୁଁଛି, କହିବାକୁ ଚାହୁଁଛି ଯେ ପ୍ରତ୍ୟେକ ଆମର ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ସେଠି ବଞ୍ଚିକରି ରହିଛି। ଏବଂ ବିଷ୍ଣୁପଦ ବାବୁ ଯେ ସେଠିକାର ଜଣେ ଲୋକ ହେଇକିରି ଭଞ୍ଜି ହେଇକିରି ଯେ ସାହିତ୍ୟ ରଚନା କରିପାରିବେ, କଥା ବିଶ୍ୱାସ କରି ହେଉନି। ସେ ରାତି 10ଟା ଯାକେ ଆସିକି ଅପେକ୍ଷା କରିକି ମୋତେ ସଭ୍ୟ ଆମର ରହିଲେ ଏବଂ ସେଠି ଆମ ସେ ଅଞ୍ଚଳରେ ଶାଖା ସବୁ ଖୋଲା ଅଛି। ସବୁ ଏଥର ମୁଁ ଯାଇଥିଲି ଯେ ବିଶ୍ୱାସ କରିପାରିବି, ଗୋଟେ ଗାଁରେ 5 ଜଣ, 6 ଜଣ, 7 ଜଣ ସାଙ୍ଗେ ସାଙ୍ଗେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।